ବର୍ତ୍ତମାନ ଯେତିକି ଚାର୍ଜ ଅଛି, ସେଥିରେ କେତେ ଗାଡ଼ି ରେଞ୍ଜ ଯିବ, ସେଇଟା ଆପଣଙ୍କୁ ଏଠି ଶୋ କରିଯିବ।
ଫୁଲ୍ ଚାର୍ଜରେ ସାର୍ କେତେ ରେଞ୍ଜ ଆସିବ?
ଫୁଲ୍ ଚାର୍ଜରେ 108, 108 କିଲୋମିଟର ରେଞ୍ଜ ଆସିବ।
ଟପ୍ ସ୍ପିଡ୍ କେତେ କ'ଣ ଆସିବ?
ଟପ୍ ସ୍ପିଡ୍ ୟାର ରହୁଛି 69 kilometers per hour। ଆମର ଚାର୍ଜରଟା ବହୁତ ଛୋଟ ଅଛି, ଆପଣ କନଭିନିଏଣ୍ଟଲି ୟାକୁ କ୍ୟାରି କରିପାରିବେ। ଅଲଗା ଇଭିରେ ଆପଣଙ୍କର ଚାର୍ଜର ଏତେ ବଲ୍କି ଥାଏ, ଏତେ ବଡ଼ ଥାଏ, ସେଇଟା ହିଁ ମେଜର ସ୍ପେସ୍ ନେଇଯାଏ ଆପଣଙ୍କ ବୁଟ୍ରେ। ଏଇଟା ହେଉଛି ଆପଣଙ୍କ ଚାର୍ଜିଂ ପୋର୍ଟ। ଏଇଠୁ ଆପଣ ଚାର୍ଜର କନେକ୍ଟ କରିକି ଗାଡ଼ି ଚାର୍ଜ କରିପାରିବେ। ତାର ଆରାମସେ ବାହାରିଯିବ ଆଉ
ଚାର୍ଜିଂ ପାଇଁ ସାର୍ କେତେ କ'ଣ ସମୟ ଲାଗିବ?
0ରୁ 100% ଫୁଲ୍ ଚାର୍ଜ କରିବା ପାଇଁ 4 ଘଣ୍ଟା ଲାଗିବ।
ଘରର ଚାର୍ଜର ଯଦି ଚାର୍ଜ କରା, First charger?
Normal, normal. First ଚାର୍ଜିଂର option ନାହିଁ ସାର୍, because ଏଇଟା ବିଲିଭ୍ କରାଯାଏ ଆର୍ଏନ୍ଡିରେ ଯେ ଯେଉଁ ଜିନିଷ ଫାଷ୍ଟ ଚାର୍ଜ ହୁଏ, ସେଇଟା ବହୁତ ଶୀଘ୍ର ଖରାପ ହୁଏ କିମ୍ବା ବହୁତ ଶୀଘ୍ର ଡିସଚାର୍ଜ ହୁଏ। ସୋ ଆମେ ଫାଷ୍ଟ ଚାର୍ଜିଂ ଅପସନ୍ ଦେଇନୁ। ନର୍ମାଲ୍ 5 ଆମ୍ପିୟର ସକେଟ୍ରେ ଆପଣ ଚେତକ ଇଭିକୁ ଚାର୍ଜ କରିପାରିବେ। ଯେଉଁଠିକି ଆପଣଙ୍କର ମୋବାଇଲ ଚାର୍ଜ କରନ୍ତି, ସେଇଠି ବି ଆପଣଙ୍କର।